ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନାଇକାଣିଡିହି ସେବା ସମବାୟ ସମିତିରେ ହୋଇଥିବା କଥିତ ଦୁର୍ନୀତି ଏବଂ ଅନିୟମିତତାକୁ ନେଇ ଚାଷୀମାନେ ସାମ୍ବାଦିକ ସମ୍ମିଳନୀ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ଧାନ କ୍ରୟରେ ଅନିୟମିତତା, ନିଯୁକ୍ତିରେ ପାତର ଅନ୍ତର ଏବଂ ଚାଷୀଙ୍କ ପ୍ରାପ୍ୟ ଅର୍ଥ ପ୍ରଦାନରେ ବିଳମ୍ବ ଭଳି ଅଭିଯୋଗ ଉଠାଇଛନ୍ତି। ଚାଷୀମାନଙ୍କ ଅଭିଯୋଗ ଅନୁସାରେ ନାଇକାଣିଡିହି ସେବା ସମବାୟ ସମିତିରେ ଗତ 4 ବର୍ଷ ଧରି ସାଧାରଣ ବୈଠକ ହୋଇନାହିଁ। ଧାନ କ୍ରୟରେ ଅନିୟମିତତା, ନିଯୁକ୍ତି ପ୍ରକ୍ରିୟାରେ ପାତର ଅନ୍ତର ଏବଂ ଧାନ ବସ୍ତା ବାବଦରେ ଚାଷୀମାନଙ୍କ ପ୍ରାପ୍ୟ ଅର୍ଥ ମିଳିନଥିବା ଭଳି ଏକାଧିକ ସମସ୍ୟା ଦୀର୍ଘଦିନ ଧରି ଲାଗି ରହିଛି। ଏହି ସମସ୍ତ ଅଭିଯୋଗ ନେଇ ଚାଷୀମାନେ ପୂର୍ବରୁ ଭଦ୍ରକ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ନ୍ୟାୟ ନ ମିଳିବାରୁ ସେମାନେ ଅନିର୍ଦ୍ଦିଷ୍ଟକାଳୀନ ଅନଶନରେ ବସିଥିଲେ। ପରେ ଉଚ୍ଚ ଅଧିକାରୀମାନେ ଅନଶନ ସ୍ଥଳରେ ପହଞ୍ଚି ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ 15 ଦିନ ମଧ୍ୟରେ ଘଟଣା ତଦନ୍ତ କରି ନ୍ୟାୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ଚାଷୀମାନେ କହିଛନ୍ତି। ଚାଷୀମାନଙ୍କ କହିବା ଅନୁଯାୟୀ, ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ସମସ୍ୟାର ସମାଧାନ ନ ହୁଏ, ତେବେ ସେମାନେ ରାଜରାସ୍ତାକୁ ଓହ୍ଲାଇ ବ୍ୟାପକ ବିକ୍ଷୋଭ ଆନ୍ଦୋଳନ କରିବେ। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର କୃଷ୍ଣଚନ୍ଦ୍ର ଦାସ, ରମାକାନ୍ତ ପ୍ରଧାନ, ସୁରେନ୍ଦ୍ର ସାହୁଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ଉଲ୍ଲେଖ, ଏଗୁଡ଼ିକ ଚାଷୀମାନଙ୍କ ଅଭିଯୋଗ। ଏହି ଅଭିଯୋଗ ସମ୍ପର୍କରେ ସମବାୟ ସମିତି କିମ୍ବା ପ୍ରଶାସନ ପକ୍ଷରୁ ଆନୁଷ୍ଠାନିକ ପ୍ରତିକ୍ରିୟା ମିଳିନାହିଁ।
ଆଜି ଏ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କଣ ରହିଛି?
ସାମ୍ବାଦିକ ସମ୍ମିଳନୀ ହେବାର କାରଣ, ଆମର ନାଇକାଣିଡିହ ସେବା ସମବାୟ ସମିତିର ଯେଉଁ ଅଚଳା ଅବସ୍ଥା, ଯେଉଁ ଅନିୟମିତତା, ଏଇ ସମ୍ପର୍କରେ ଆମର ଗଣ ଆନ୍ଦୋଳନ ହେଇଥିଲା। ତାପରେ ହଙ୍ଗର ଷ୍ଟ୍ରାଇକ୍ ମଧ୍ୟ ହେଇଥିଲା। ଗତକାଲି ଆମର SCO ଆସିଥିଲେ ଏବଂ ଭଦ୍ରକର ଯେଉଁ ମଲ୍ଲିକ ବାବୁ ଆସିଥିଲେ, ଆମର ଥାନା IIC ଆସିଥିଲେ ଏବଂ SDPO ଆସିଥିଲେ। ଏଇ ସମ୍ପର୍କରେ ଗୋଟେ ସବୁ କଥା ଆଲୋଚନା କରାଗଲା। ଏଇ ପ୍ରକାର ସେ ଘୋଟାଲା କରିଛନ୍ତି। ଏଇ ଯେଉଁ ଘୋଟାଲା ସମ୍ପର୍କରେ ଯାହା ଆମକୁ ଗୋଟେ ଦେଇଗଲେ, ଇନ୍ସୁରାନ୍ସ ଦେଲେ, ଆମର SCO ଯିଏ ଆସିଥିଲେ, ଏ ଲେଖି ଦେଇଗଲେ ଯେ ଆମେ 15 ଦିନ ଭିତରେ କଥାଟାକୁ ଆମେ ତାକୁ ଗୋଟେ ତଦନ୍ତ କରିକି ତାର ପ୍ରକୃତ କଥାଟାକୁ ବାହାର କରିବା ପାଇଁ ଏବଂ ଅନିୟମିତତା କ'ଣ ହେଇଛି ସେ ସମ୍ପର୍କରେ ସେ ଜଣାଇବା ପାଇଁ ସେ ଆମକୁ ପ୍ରତିଶ୍ରୁତି ଦେଲେ। ଏବଂ ଆମର କହିବା କଥା ଯେ ପ୍ରତିଶ୍ରୁତି ଦେଇଗଲେ, ଖାଲି ପ୍ରତିଶ୍ରୁତିରେ କଥା ନୁହଁ, କିନ୍ତୁ ଯେଉଁମାନେ ଅନ୍ୟାୟ କରିଛନ୍ତି, ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ଦୁର୍ନୀତି କରିଛନ୍ତି, ଏ ସେବା ସମବାୟ ସମିତିର ଚାଷୀ ମାରଣ ନୀତି ଅବଲମ୍ବନ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମଧ୍ୟ ମୁଁ ଦାବି ରଖୁଛି।
ଏ ସୋସାଇଟିର ଧାନର ଅନିୟମିତତା ଏବଂ ସାଧାରଣ ସଭା ନ ଡାକିବା ଏବଂ ଇଏ ସୋସାଇଟିରେ ଯେପରି ଘର କଣ ଶସ୍ତା ଏବଂ ତିଆରି କରିଛନ୍ତି, ଏଇଟା କାହାରି କିଛି ନୁହେଁ, ତାଙ୍କ ନିଜର, ଏଇଟା ସରକାରଙ୍କ ନୁହଁ। ସେ ତା ଭିତରେ ସେମାନେ ମହା ଦୁର୍ନୀତି କରିବା 4 ବର୍ଷ ଭିତରେ ସବୁ ଆରମ୍ଭ କରିଦେଇଛନ୍ତି। ଯେଉଁଭଳିଆ ଚାଷୀ ଯେଉଁ ସହଯୋଗ ସମିତି ଚାଷୀଙ୍କ ଉନ୍ନତି କରିପାରେ, କିନ୍ତୁ ତା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ଚାଷୀମାନେ ଆଜି ପର୍ଯ୍ୟନ୍ତ କାନ୍ଦୁଛନ୍ତି, ଚାଷୀମାନେ କାନ୍ଦୁଛନ୍ତି। ଏଠି ଦଲାଲମାନେ ଧାନ ଦିଅନ୍ତି, ପ୍ରକୃତ ଚାଷୀ ଏଠି ଧାନ ଦିଅନ୍ତିନି, ମାନେ ବେପାରୀ। ଚାଷୀଙ୍କ ଧାନ ଯେଉଁମାନେ 5 କୋଡ଼ା, 10 କୋଡ଼ା, 20 କୋଡ଼ା ଦିଅନ୍ତି, ତାଙ୍କ ଧାନଟା ପୋଡ଼ି ଗଜା ହେଇଯାଏ। ସେ ଧାନଟା ଗଜା ହେବା ପରେ ସେ ସେଠିକି ଯାଏ କି ତା ଘରକୁ ଫେରନ୍ତି, ସେ ହେଉଛି ଚିନ୍ତାର କାରଣ। ତାପରେ ଆମେ ଏସବୁ ଦୁର୍ନୀତି ବିଷୟରେ ଯେତେ ଖବର ପାଇବା ପରେ ଯେ ଆମର ଯେଉଁ ଚାରିପାଖ ଆମେ ଚିନ୍ତା କରୁ କ'ଣ କରିବା, ଗୋଟେ ଗଣଧାରଣା ତିଆରି କରିବା। ଗଣଧାରଣା ହେଲା, ଗଣଧାରଣା ଦିଆଯିବା ପରେ କୃଷି ମନ୍ତ୍ରୀ, ଜିଲ୍ଲାପାଳ, SP ଏବଂ ତାଙ୍କର ସମ୍ପୂର୍ଣ୍ଣ ଯେଉଁ ଅଧିକାରୀ ସୋମବାର ଯେ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ଆମେ ତାଙ୍କୁ ଦେଲା ପରେ ସେ ଆସିଲେନି। ତାପରେ ଚିନ୍ତା କରୁ କ'ଣ କରିବା, ଆମର ଅନଶନ କରିବା। ଆମର ବୟସ ଦୃଷ୍ଟିରୁ ମୋର ବୟସ 85, ଏ ବାବୁଙ୍କର ବୟସ 70, ସେ ବାବୁଙ୍କ ବୟସ 68, ଆଉ ଜଣେ ବୁଢ଼ା ଅଛି, ତାଙ୍କ ବୟସ ହାରାହାରି 90, ବୁଝୁଛନ୍ତି ନା? ଆମେ ଚିନ୍ତା କଲୁ ପଛେ ମରିବା, ଆମେ ଆମରଣ ଅନଶନ କରିବା। ଆମରଣ ଅନଶନ କରିବା ଭିତରେ 29 ତାରିଖ ଗଲା, 30 ତାରିଖ 12ଟା ବେଳକୁ ଯେ ମୁଁ ଗୋଟେ ଧନ୍ୟବାଦ ଦେବି ଆମ ବାସୁଦେବ SDO, ସେ ବହୁତ ତଦାରଖ କରିଛନ୍ତି ଏବଂ ସେ ନିଜେ ମଧ୍ୟ ସେ ଅଫିସରକୁ କହିଛନ୍ତି, ଦେଖ ବୁଢ଼ାମାନେ ବସିଛନ୍ତି, ଯଦି ୟାଙ୍କ କିଏ ମରିଯାଏ ତାହେଲେ ତମମାନଙ୍କ ଅବସ୍ଥା ରହିବନି, ଶୀଘ୍ର ଆସ, ବୁଝିଲ ନା? ସେ ଆସି ପହଞ୍ଚିକି ଆମର ଯେ ଆମେ ଜଣକୁ ଟପ୍ ଟୁ ବଟମ୍ ଆମର ସେ ରମାକାନ୍ତ ସେବା ଫାଉଣ୍ଡେସନ ଅଧ୍ୟକ୍ଷକୁ ଦିଆଗଲା, ତମେ ଏଇ ଯେଉଁ ଦିଆଗଲା, ତମେ ପ୍ରଶ୍ନ ଉତ୍ତର କର। ସଭା ସେ ଯାହା ଶୁଣିଲେ, ଶୁଣିଲା ପରେ ସେମାନେ ଉତ୍ତର ପ୍ରଶ୍ନ ଦେଇ ମାନେ ଠିକ୍ କରିଦେଇଗଲେ, 15 ଦିନ ଭିତରେ ଆମେ ଏହାର ସମାଧାନ କରିବୁ। ଯଦି ସେ କହିଦେଇକି ଲିଖିତ ଦେଇ ଗଲେ, ତଥାପି ଆମର ବିଶ୍ୱାସ ନାହିଁ, ବୁଝୁଛ ନା? କାରଣ ଏଇଭଳି ବହୁତ କିଛି ହେଲାଣି। ୟା ପରେ ଷ୍ଟେପ୍ ଯଦି କିଛି ନ ହୁଏ, ତାହେଲେ ବିକଳ୍ପ ପନ୍ଥା ଆମେ କ'ଣ ତିଆରି କରିବୁ ସେ ବିଷୟରେ ଆମେ ନିର୍ଦ୍ଧାରଣ କରିସାରିଛୁ।
କିନ୍ତୁ ଅପେକ୍ଷା କରି ପଳେଇଲେନି, ବୁଝିଲେ ନା? କିନ୍ତୁ ଗୋଟେ କଥା ମୁଁ ପ୍ରେସ୍ କହୁଛି, ଏଠି ଚାଷୀମାନେ ଧାନ ଦିଅନ୍ତିନି। ତାଙ୍କର ପ୍ରିୟା ପ୍ରୀତି ବନ୍ଧୁବାନ୍ଧବ ସେମାନେ ଶସ୍ତାର ଘର ଘର କରିକି ଯାହା କରୁଛନ୍ତି। ବାକି ମୂର୍ଖ ମୂର୍ଖ ଯିଏ ଚାଷୀ ରହିଲେ, ସେମାନେ କିଛି ବୁଝନ୍ତିନି, ସେ କ'ଣ ହେଇଯାଉଛି ସେ ଜାଣନ୍ତିନି, ବୁଝିଲ ନା? ଏଇଟା ଗୋଟେ ମେନ୍ କଥା। କିନ୍ତୁ ତାଙ୍କୁ ଯେଉଁ ମ୍ୟାନେଜିଂ କମିଟି କରିଛନ୍ତି, ସାଧାରଣ ସଭା 4 ବର୍ଷ ହେଲା ହଉନି। ଏ ଅଫିସର ପ୍ରଶ୍ନ ପଚରାଇଛି, ଆପଣ କ'ଣ ଲେଖିଥିଲେ? କିଛି କିଛି କହିଥିଲେ ଏମାନଙ୍କୁ? ମିଛରେ କହିଲେ ଆମେ କିଛି କହିଛୁ, ଆମେ ସବୁ କଥା କରିଛୁ। ଆମର ଏ ସମାଜ ସେବା ଫାଉଣ୍ଡେସନ ଅଧିକ କଲେ ତାହେଲେ ତମ ପକେଟରୁ କିଛି ମନି ଯାଉଛି ପ୍ରତିବର୍ଷ। ତମେ କେମିତି ଚିନ୍ତା କର? ସାଧାରଣ ସଭା ହଉନି, ମ୍ୟାନେଜିଂ କମିଟି କିଏ? ତାଙ୍କରି ବନ୍ଧୁ ମ୍ୟାନେଜିଂ କମିଟି ନିଯୁକ୍ତି କରୁଛେ ଘୋଟାଲା।
ଆପଣ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କଣ ଅସୁବିଧା?
ଅସୁବିଧାର କାରଣ ବୋଧେ 3 ତାରିଖ ଦିନ ଆମର ଆସିଥିଲେ ମଲ୍ଲିକ ବାବୁ, ଯିଏ ଆମର କୃଷକର ମାନେ ସୋସାଇଟିକି ଆସିଥିଲେ। ମଲ୍ଲିକ ବାବୁ ଗୋଟେ ଇନକ୍ୱାରି ଆସିଥିଲେ ଯେ କ'ଣ ହେଇଛି, ଝୁରଝମେଲା ହେଇଥାଏ ସେଇ ଅନିୟମିତା ବାବଦରେ। କିନ୍ତୁ ସେ ଆସିକି ପହଞ୍ଚିଲା ପରେ ଆମେ କିଛି ଚାଷୀ ଆସିକି ପହଞ୍ଚିଲୁ। ପହଞ୍ଚି କହିଲୁ, ସାର୍ ଦେଖନ୍ତୁ, ଏଭଳିଆ ମାନେ ଦୀର୍ଘ ଦିନ ହେଲା ସାଧାରଣ ସଭା ହଉନାହିଁ କି ଆମେ କିଛି ଜାଣିପାରୁନୁ। ମନମୁଖୀ କ'ଣ ପରଚେଜ କମିଟି ଚାଲିଛି, ଧାନ କିଣା ଚାଲିଛି, ଟୋକନ ମାନେ ଧାନ ନଉନାହାନ୍ତି, ଏମିତି କି ଆଲୋଚନା ହେଲା। ହେଲା ପରେ ସେମାନେ କ'ଣ କଲେ ନା, କହିଲେ ସେକ୍ରେଟାରୀ ପ୍ରେସିଡେଣ୍ଟକୁ 2 ଜଣଙ୍କୁ ଡାକିଲେ, ସେଇଠି ଥାଆନ୍ତି। କହିଲେ ତମେ ସାଧାରଣ ସଭା କରାଅ। ସିଏ ସେଇଠୁ ସାଧାରଣ ସଭା କୁନ୍ତୁ କୁନ୍ତୁ ହେଇକି ହେଉଥିଲେ। କହିଲେ ନା ନା, କରିବାକୁ ବାଧ୍ୟ, 7 ଦିନ ଭିତରେ କର। ନାଇଁ ନାଇଁ, 15 ଦିନ ଭିତରେ ସେ ଟାଇମ୍ ନେଲେ। 15 ଦିନ ଯେତେବେଳେ ହେଇଗଲା, ଏମାନଙ୍କ କଥାର ଆଉ କିଛି ଭ୍ୟାଲୁ ରହିଲାନି, ମାନେ କିଏ ମଲ୍ଲିକାଙ୍କ କଥାର। ଆମେ ବାଧ୍ୟ ହେଇଗଲୁ କ'ଣ ନା ଧାମନର ଗ୍ରିଭାନ୍ସକୁ ଯାଇ ପହଞ୍ଚିଲୁ, କାହିଁକିନା ସମୟ ଘନେଇ ଆସିଲାଣି। ଏଣେ ପୁଣି ହେଉଛି ଧାନ ଅନଲାଇନ କରିବେ, ଯୋଉ ଭଳି ଗତ ଥର କରିଥିଲେ କି ତା ଆଗ ଥର କରିଥିଲେ ସେଭଳିଆ ପୁଣି କରିବେ, ପୁଣି ଚାଷୀ ଠକିବେ। ମୋର ଜମି 5 ଏକର, ମୋ ନାଁର 2 ଏକର ହେଲା ଅନଲାଇନ, ଆଉ 3 ଏକର ବାଇପାସ୍ କରି ରଖିଦେଲେ, ତାକୁ କାହା ନାଁରେ କଲେ ସେଗୁଡ଼ା ସବୁ। ଏଇ ପ୍ରକାର ଯୁଗେ ଆମେ ଧାମନର ଗଲୁ, ଧାମନର ଗ୍ରିଭାନ୍ସ ଦେଲୁ, ସେଠି ଲିଖିତ ଆକାର ଦେଇଦେଲୁ, କଲେକ୍ଟରଙ୍କୁ ଦେଲୁ, ଡିଆରଙ୍କୁ ଡାଇରେକ୍ଟ ହେଉଛି କଲେକ୍ଟର ଡାକିଲେ, ଡାକିକି ତାଙ୍କୁ ଦେଲେ। କହିଲେ ୟାକୁ ଇମିଡ଼ିଏଟ୍ ହେଉଛି ମାନେ ସମାଧାନ କର, ନହେଲେ ଧାନ ପଞ୍ଜୀକରଣ ସୋସାଇଟି ବନ୍ଦ ହେଇଯିବ ସେ ସୋସାଇଟି। ଯାହା ହଉ, ସିଏ କ'ଣ କଲେ ନା ହେଉଛି ଡିଆର୍ ହେଉଛି ପ୍ରେସିଡେଣ୍ଟ ଲଗେଇଲେ। ପ୍ରେସିଡେଣ୍ଟ 10 ଥର ଲଗେଇଲା ପରେ ପ୍ରେସିଡେଣ୍ଟ ଫୋନ୍ ଉଠେଇଲେ ନାହିଁ। ପୁନର୍ବାର ସେକ୍ରେଟାରୀକି ଲଗେଇଲେ, ସେକ୍ରେଟାରୀ ଲଗେଇକି ତାଙ୍କର କହିଦେଲେ। ତାପରେ ଆମର 7 ଦିନ ବିତିଗଲା ପରେ ଆମେ କ'ଣ କଲୁ ନା ଲେଖିଥିଲୁ, 7 ଦିନ ପରେ ଆମେ ଗଣଧାରଣା କରିବୁ। ଗଣଧାରଣା କଲୁ। କରିସାରିଲା ପରେ 2 ଦିନ ଯାଇନି, ଆମେ ତା ଆଗ ଦିନ ଜଣେଇଦେଲୁ ଯେ ଗଣଧାରଣା କିଛି କାହିଁ କେହି ଆସୁନାହାନ୍ତି, ଆମେ ମନେ ମରିବା ଚାଷୀଙ୍କ ପାଇଁ। ଆମେ ଚାଷୀ ପ୍ଲସ୍ ଆଉ ଚାଷୀ ଭାଇ ରହିଲେ ହଜାରେ, ଆମେ ମନେ ମରିବା, କିନ୍ତୁ ଆମେ ତାକୁ କ'ଣ କରିବା ନା ହେଉଛି ଆମରଣ ଅନଶନରେ ପରିଣତ କରିବା। ଏହା କହିକି ଆମେ ପୁଣି ଡାକିକି କପି ବି କଲେକ୍ଟର କତିରୁ ଆରମ୍ଭ କରି ଆମର ଯୋଉଠି ଯୋଉଠି ଦେବା କଥା ଆଇନ ବ୍ୟବସ୍ଥା ଦେଇଦେଲୁ। ଦେଇଦେଇକି ବସିଲୁ। ଗୋଟେ ଦିନ ବିତିଗଲା, 29 ତାରିଖ ଗଲା। 30 ତାରିଖ ଦିନ 12ଟା, 11ଟା, 11:30 ଭିତରେ ଆସିକି ଏଆରସିଓ ସେ ମଲ୍ଲିକ ବାବୁ ଆଉ ଆମର SDPO, ଆମର IIC ପହଞ୍ଚିଲେ। ପହଞ୍ଚିଲା ପରେ ଆମର ଦାବିପତ୍ର ଦେଖିଲେ। ଦାବିପତ୍ରକୁ ସିଏ ସମ୍ପୂର୍ଣ୍ଣ ମାନେ କନଫର୍ମ ହେଲେ ଯେ ତା ଭିତରେ ପ୍ରଶ୍ନ ପଚରା ହଉଥାଏ, ଆପଣ ଏଟା କ'ଣ ଅନୁଭବ କରୁଛନ୍ତି, ସିଏ ମାନେ ଇଏ ଆପଣଙ୍କର କ'ଣ ଚାକିରି ଦେବାର, ନିଯୁକ୍ତ କରିବାର, ପ୍ଲସ୍ ଧାନ କିଣାର, ପ୍ଲସ୍ ଟୋକନ ବାଇପାସର, ପ୍ଲସ୍ ପଞ୍ଜୀକରଣ ଅନିୟମତାର ସମସ୍ତ ଦାବିକୁ 4 ବର୍ଷ ରହୁଛି ଡାକି ନାହାନ୍ତି ଯେ ଗ୍ରାମ ସଭା ନାଇଁ ସାଧାରଣ ସଭା। କେମିତି ସାଧାରଣ ସଭାଟା ହଉଛି, ବିନା ସାଧାରଣ ସଭା କେମିତି ପରଚେଜ କମିଟି କଲେ, ପ୍ଲସ୍ ଆୟ ବ୍ୟୟ ହିସାବ ନ ଦେଇକି ବାରମ୍ବାର ଏମିତି କେମିତି କରିପାରୁଛନ୍ତି? ସେ ସେଇଠୁ ଆଶ୍ଚର୍ଯ୍ୟ ହେଲେ, କହିଲେ ହଉନାହିଁ। ସେ ପ୍ରେସିଡେଣ୍ଟକୁ ପଚାରିଲେ, ପ୍ରେସିଡେଣ୍ଟ କିଛି କହିଲାନି, ହଉନି।
ସାହୁ, ଭଗବାନପୁର।
ଏଇ ଯୋଉ ଆପଣ ଏଠି ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କଣ ଅଛି ଆପଣଙ୍କର ଅଭିଯୋଗ?
ମୁଁ ଜଣେ ଚାଷୀ, ଠିକ ସମୟରେ ଧାନ ଦେଇପାରିଲି ନାହିଁ। ଧାନ ମିଲ୍ କି ଦବା ବାବଦରେ ମୋ ପାଖକୁ ଲାଞ୍ଚ ମାଗିଲେ। ମୁଁ ଲାଞ୍ଚ ଦେବା ପାଇଁ ଅକ୍ଷମ ହେବାରୁ ତାଙ୍କର ପରଚେଜିଂ ଅଫିସର ଆଉ ତାଙ୍କର ପ୍ରେସିଡେଣ୍ଟ ଏମାନେ କହିଲେ, ଯଦି ଲାଞ୍ଚ ନ ଦେବ ତମ ଧାନ ଆମେ ନେବୁ ନାହିଁ, ବର୍ଷେ ତୁମ ଧାନ ରହିବ। ପ୍ରେସିଡେଣ୍ଟ ମୋତେ ଖୋଲାଖୋଲି ଭାବରେ କହିଦେଲେ, ଗୋଟେ ବର୍ଷ ମିଲ୍ରେ ରହିବ। ମୁଁ କହିଲି, ଭାଇ, ମୋ ଧାନ ଦୁଇଟା ମୋତେ ନେଇଛ, ଫେରେଇ ଦିଅ, ଆଉ ମୁଁ ବିକ୍ରି କରିପାରିଲି ନାହିଁ। କହିଲେ, ନା ନା, ଧାନ ଚାଲିଯାଇଛି ମାନେ ସେ ଦାୟିତ୍ୱ ଆମର ନାହିଁ, ତମେ ସେ ଧାନ ରହିଲା, ବର୍ଷେ ପରେ ତମ କଥା ବୁଝା ହବ।
ପ୍ରେସିଡେଣ୍ଟଙ୍କ ନାଁ କଣ?
ପ୍ରେସିଡେଣ୍ଟ ବିଭୁ ସୁନ୍ଦର ସେଠୀ। କହିଲେ, ତାପରେ ମୁଁ କଲେକ୍ଟରଙ୍କ ପାଖକୁ ଗଲି ଗ୍ରିଭେନ୍ସରେ ବାସୁଦେବପୁର। ଗୋଟେ ଦିନ ପରେ ବିଭୁ ସୁନ୍ଦର ମିଶ୍ର ମୋତେ କହିଲେ, ଭାଇ, ତମେ ଯାଇଥିଲ କଲେକ୍ଟରଙ୍କ ପାଖକୁ? ମୁଁ କହିଲି ହଁ। କହିଲେ, ମୋତେ ନ ପଚାରି କାହିଁକି ଗଲ? ମୁଁ କହିଲି, ତମେ କିଏ? ମୁଁ ଓଡ଼ିଶା ସରକାରଙ୍କୁ ଧାନ ଦେଇଛି, ଓଡ଼ିଶା ସରକାରଙ୍କୁ କୈଫତ ମାଗୁଛି, ସେ 24 ଘଣ୍ଟା ଭିତରେ ମୋତେ ଧାନ ପଇସା ଦେବା କଥା। ମୋର ଆଜି 15 ଦିନ ବିତିଗଲାଣି, ମୋ ଧାନ ପଇସା ଦଉନାହାନ୍ତି। ଏମିତି ହେଲା ପରେ ମୁଁ ଇଏ ସେକ୍ରେଟାରୀଙ୍କୁ ବି ପଚାରିଲି। ସେକ୍ରେଟାରୀ କହିଲା, ଭାଇ, ମୁଁ କିଛି ନୁହେଁ, ମୁଁ ଦାରୁଭୂତ ମୁରାରୀ, ସେମାନେ ଯାହା କରୁଛନ୍ତି। ତେଣୁ ମୋତେ ସେ କଥା ତମେ କିଛି ପଚାର ନାହିଁ। ଆଉ ତମେ ସେ ଯୋଉ ଧାନ ତମର, ହଁ, ଆଇସ୍କାନ ତମର କରୁନଥିଲେ, 3000 ଟଙ୍କା ମୁଁ ଦବାର କଣ୍ଡିସନ ହେଲା ପରେ ପ୍ରେସିଡେଣ୍ଟକୁ ମୋର ଆଇସ୍କାନଟା କରାଗଲା। ଆଇସ୍କାନ ହେଲା ପରେ ସେ ପରଚେଜ ଯୋଉ ମୋ ଗୋଟେ ରସିଦ ମୋତେ ଦେଲେ ନାହିଁ। ଦୌଡ଼ି ଦୌଡ଼ି 5-6 ଦିନ ପରେ ରସିଦ ଦେଲା ପରେ ମୁଁ କହିଲି, ପରଚେଜିଂ ଅଫିସରଙ୍କୁ କହିଲି, ୟା ସାଇନ୍ କର। କହିଲା, ତମେ ଧାନ କାହାକୁ ଦେଇଛ? ମୁଁ କହିଲି, ଏଠି କ'ଣ ସବୁ କାହା ଇଏ ସିଏ ଦବା ନବା ଏଠି ଗୋଟେ ହଉଛି କି? ମୁଁ ଓଡ଼ିଶା ସରକାରଙ୍କୁ ଦେଇଛି, ତମେ ପରଚେଜିଂ ଅଫିସର, ମୁଁ ତମକୁ ଧାନ ଦେଇଛି, ତମେ ପୁଣି ମୋତେ କ'ଣ କ୍ୱେଶ୍ଚନ କରୁଛ କାହାକୁ ତମେ ଧାନ ଦେଇଛ? ତାହେଲେ ଏଠି ପୁରୀ ପଣ୍ଡା ଯେମିତି ହୁଏ, କିଏ କୋଉ ଭକ୍ତ କୋଉ ପଣ୍ଡା ପାଖକୁ ଯିବ କହିକି ସେ ଆଉ କିଛି ମତେ। ମୋର ଅଭିଯୋଗ, ଏଠି ସମ୍ପୂର୍ଣ୍ଣ ଜାଲିଆତି ଚାଲିଛି। ପ୍ରକୃତ ଚାଷୀମାନେ ଏଠି ଶୋଷଣ ହଉଛନ୍ତି ନା ସାରରେ ଅସୁବିଧା ଭୋଗୁଛନ୍ତି, ଧାନ ଦେବାରେ ଅସୁବିଧା ଭୋଗୁଛନ୍ତି, ସବୁ କ୍ଷେତ୍ରରେ ଅସୁବିଧା। ତେଣୁ ଏମାନେ ଏ ଯୋଉ ଗ୍ରୁପ ଗୋଟେ କରିଛନ୍ତି ସେମାନେ, ବୋର୍ଡ ଗୋଟେ, ସେ ବୋର୍ଡ ଯାହା ଏଠି କରିବ, ସେକ୍ରେଟାରୀ କିଛି କରୁନାହାନ୍ତି। ବୋର୍ଡ ଯାହା କରିବ, ସିଏ ତାଙ୍କର ପ୍ରିୟାପ୍ରୀତି ତୋଷଣ କରିକି ତାଙ୍କ ମନମାନିରେ ସେ ଯାହା ଚଲେଇଛନ୍ତି। ଆଉ ତାପରେ ଯୋଉ ଆପଏଣ୍ଟମେଣ୍ଟ ହଉଛି, ଏଠି ଯୋଗ୍ୟ ପିଲାମାନେ ସବୁ ଆମ ଅଞ୍ଚଳର ଥିବା ଭିତରେ ସେ ଯୋଉ ଆପଏଣ୍ଟମେଣ୍ଟଟା ସେମାନେ କରୁଛନ୍ତି, ସେମାନେ ଲୁଚା ଛଡ଼ାରେ ଚୋରାରେ କରିଦେବା ଭିତରେ ଯୋଗ୍ୟ ପିଲାମାନେ ପାଇଲେ ନାହିଁ। ସେମାନଙ୍କ ରିଲେସନ ଲୋକ। ସୋସାଇଟି ବାଇଲରେ ଆପଣଙ୍କର ଅଛି, ଏଜିପି ପ୍ରତିବର୍ଷ ଡକା ହବ, ଯୋଉ ଆପଏଣ୍ଟମେଣ୍ଟ ହବ କି ଯାହା ହବ ସବୁ ସୋସାଇଟି ବାଇଲ ମାଧ୍ୟମରେ ହବ। ତେଣୁ ସେମାନେ ଆଇନ କାନୁନକୁ ସମ୍ପୂର୍ଣ୍ଣ ବିରୋଧ କରି ମନ ଇଚ୍ଛାରେ ସେମାନେ କାମ କରୁଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କ ପାଖରେ ଏ ନିବେଦନ କରୁଛୁ, ସେମାନଙ୍କ ଏ ମନମାନିଟାକୁ ବନ୍ଦ କରିବା ପାଇଁ, ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ପାଇଁ, ୟାର ରହସ୍ୟଟା ଉନ୍ମୋଚନ କରିବା ପାଇଁ, ଆଉ ପ୍ରକୃତର ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ଦେଇ ଇଏ ବୋର୍ଡକୁ ଭଙ୍ଗାଯାଉ, ନୂତନ ବୋର୍ଡ କରାଯାଉ, ଚାଷୀଙ୍କ ସୁରକ୍ଷା ରଖାଯାଉ।
ଆପଣ ଧାନ ପଇସା ପାଇଛନ୍ତି ନା?
ଧାନ ପଇସା ଦେଢ଼ ମାସ ପରେ ପାଇଲି, ବସ୍ତା ପଇସା ପାଇନି, ଗାଡ଼ି ଭଡ଼ା ପାଇନାହିଁ, ଆଉ ମୋର ଯୋଉ ବଳକା ଧାନ ଅଛି ସିଏ ପାଇନି, ତାକୁ ସେମାନେ ଦଉନାହାନ୍ତି।
ଭଦ୍ରକରୁ ଶେଖ ସାହିଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।